ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ ୟେନ ଚରାଚରम्। ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଆଦରଣୀୟ ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଗୁରୁ, ଗୁରୁ ବିନା ଗତି ନ ହୋଇ କୋଟି ଯତନ କିହ୍ନେ। କୋଟି କୋଟି ଯତ୍ନ କଲେ ଗୁରୁ ବିନା କିଛି ହେଇପାରେ ନା। ଗୋଟିଏ ପ୍ରକାର ଆପଣ ଉଦ୍ୟମ କରିବେ, ତାହା ଗୁରୁ ବିନା କିଛି ହୁଏ ନାହିଁ। ଗୁରୁ ନିର୍ଦ୍ଦେଶିତ ପନ୍ଥା ହିଁ ପ୍ରକୃତ ମାର୍ଗ। ଆଜି ତ ଇଚ୍ଛା ହେଉଛି ଅନେକ ଭାରତୀୟ ଧର୍ମ ଦର୍ଶନ ଉପରେ କରିବା ପାଇଁ ଇଚ୍ଛା ରଖିଥିଲି, ସମୟ ବିଳମ୍ବିତ ହେଇଗଲା। ଭାବିଥିଲି 2-3 ଘଣ୍ଟାର ପ୍ରବଚନ ବୋଧେ ମହିମା ଧର୍ମ ଉପରେ ରହିବ। ଜୀବନ କାଳ ଭିତରେ ଯାହା ପାଠ କରିଥିଲି, ମହିମା ଗୋସାଇଙ୍କୁ ଯାହା ଜାଣିଥିଲି ପଢ଼ିବା ବେଳେ, ଆଉ ଏବେ ବି ପଢୁଛି, ହାତରେ ବି ମୋର ତାଙ୍କର ଖଣ୍ଡେ ବହି ବି ହାତରେ ଅଛି। ଗୋଟିଏ ଦୁଇ ଚାରି ପଦ ସେଥିରୁ ମାତ୍ର ପଢ଼ିବି। ଆଜି କେବଳ ମହିମା ଧର୍ମକୁ ଯେଉଁ ପୂଜ୍ୟପାଦ ସାଧୁ ସନ୍ଥ ଆଜି ଜୀବନକୁ ଜଳାଞ୍ଜଳି ଦେଇ ଜଗତ କଲ୍ୟାଣରେ ଆଜି ବ୍ରତୀ ହେଇଛନ୍ତି, ସେଇ ନଟବର ବାବା, ଶଙ୍କର ବାବା, ଆଉ ଆମର ଜଳନ୍ଧରରୁ ଆସିଥିବା ବାବା, ଆମର ପୂଜ୍ୟପାଦ ବାବା, ଯେଉଁମାନେ ପ୍ରବଚନ ଦେଉଥିଲେ ଏବଂ ପୂର୍ବବର୍ତ୍ତୀ ବକ୍ତା ଗାୟକ ମହୋଦୟ ଏବଂ ନିକଟରେ ଅଛନ୍ତି ଭାଇନା, ଜଗତସିଂହପୁର ଆସିଛନ୍ତି। ତେବେ ମହିମା ଧର୍ମର ପ୍ରଖ୍ୟାପକ ପ୍ରଥମେ କିଏ, ଯାହାଙ୍କୁ ଆମେ ଉଦ୍ଗାତା ବୋଲି କହୁ, ଯାହାଙ୍କ ପାଖରୁ ମହିମା ଧର୍ମ ସ୍ଫୁରିତ ହେଲା, the source of ମହିମା ଧର୍ମ, ସେ ହେଉଛନ୍ତି ମହିମା ଗୋସ୍ୱାମୀ। ମହିମା ଗୋସାଇଁ ବା ମହିମା ଗୋସ୍ୱାମୀ। ଗୋସ୍ୱାମୀ ଶବ୍ଦର ଅର୍ଥ, ଗୋ ଶବ୍ଦର ଅର୍ଥ ଇନ୍ଦ୍ରିୟ, ଗୋ ଶବ୍ଦର ଅର୍ଥ ଗୋମାତା, ଗୋ ଶବ୍ଦର ଅର୍ଥ ଆତ୍ମା। ଆତ୍ମାକୁ ଗୋବିଦ ଗୋବିନ୍ଦ। ଯିଏ ଗୋକୁ ଭଲ ଭାବରେ ଜାଣନ୍ତି ସେ ହେଉଛନ୍ତି ଗୋବିନ୍ଦ ବା ଗୋସାଇଁ, ଗୋର ସ୍ୱାମୀ। ଗୋରୁମାନଙ୍କର ଯିଏ ରକ୍ଷାକର୍ତ୍ତା, ଜଗତର ଗୋମାତାକୁ ଯିଏ ରକ୍ଷା କରିଥିଲେ ସେଇ ଗୋସାଇଁ, ସେଇ ଗୋସ୍ୱାମୀ। ପୁଣି ଆତ୍ମା ଯଦି ଗୋ ହୁଏ, ଗୋକୁ ଯିଏ ଭଲ ଭାବରେ ଜାଣିଥିଲେ, ଗୋର ଯିଏ ରକ୍ଷାକର୍ତ୍ତା, ଗୋର ଯିଏ ପ୍ରେରଣାଦାତା, ଗୋର ଯିଏ ପ୍ରକାଶକର୍ତ୍ତା, ଆତ୍ମାର ଯିଏ ପ୍ରକାଶକର୍ତ୍ତା, ଆତ୍ମାର ଯିଏ ସ୍ରଷ୍ଟା, ସେଇ ପରମାତ୍ମାଙ୍କର ପାଦ ପଦ୍ମରେ ପ୍ରଣାମ ପୂର୍ବକ ସେଇ ମହିମା ଗୋସ୍ୱାମୀଙ୍କୁ ମୁଁ ପ୍ରଣାମ କରୁଛି। ସେଇ ପରମାତ୍ମାଙ୍କୁ ତାଙ୍କର ପଟ ଶିଷ୍ୟ ସେ ହେଉଛନ୍ତି ଆମର ଏଇ ଓଡ଼ିଶା ମାଟିର ଜଣେ ସାଧାରଣ, ଅତି ସାଧାରଣ, ଗାଁ ଗହଳରେ ଦୁଃଖ କଷ୍ଟ ସହି ବଞ୍ଚୁଥିବା ଶିଶୁଟି।
ଗୁରୁର ପ୍ରଭାବରେ ଏମିତି ସେ ପ୍ରଭାବିତ ହେଇଗଲେ, ତାଙ୍କ ଶାସ୍ତ୍ରରେ ସେ କହିଛନ୍ତି ବିଭିନ୍ନ ଭଜନ ତାଙ୍କର ସ୍ମୃତି ଚିନ୍ତାମଣି ପାଖରୁ ଆରମ୍ଭ କରିକି ଶ୍ରୁତି ନିଷେଧ ଗୀତା ପର୍ଯ୍ୟନ୍ତ ବହୁତ କଥା ସେ ଲେଖିଛନ୍ତି, ଏଯାଏ ଛପା ଯାଇ ନାହିଁ। ଭାରତ ବର୍ଷର ସମଗ୍ର ତୀର୍ଥଭୂମି ବୋଧହୁଏ ଦୁଇ ତିନି ଥର ବୁଲି ସାରିଲା ପରେ ବି ମୁଁ ଅନୁଭବ କରିଛି, ଯାହା କହୁଥିଲେ ପୂଜ୍ୟପାଦ ବାବା ଯେ ମହିମା ଧର୍ମ ସବୁ ଧର୍ମର ନିର୍ଯାସ, ସବୁ ତୀର୍ଥର ତୀର୍ଥ ସ୍ୱରୂପ ହେଇଯାଇଛି ଆଜି ଆମର ଓଡ଼ିଶା ମାଟି। ଓଡ଼ିଶା ମାଟିର ସ୍ୱତନ୍ତ୍ର ଧର୍ମ ଏ ହେଉଛି ମହିମା ଧର୍ମ। ତାକୁ ଆରମ୍ଭ କରିଥିଲା କିଏ? ମହିମା ଗୋସ୍ୱାମୀ 1926, 1826 ମସିହାରେ। ନାମ ଉଲ୍ଲେଖ କରିପାରି ନାହାନ୍ତି ଏଯାଏ ଗବେଷକମାନେ। ଆଉ ଆମର ସାଧୁ ସନ୍ଥ ଯେଉଁମାନେ ଅଲେଖ ମହିମା ଧର୍ମରେ ଯେଉଁମାନେ ଦୀକ୍ଷିତ, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିନାହାନ୍ତି। ଜଣେ ବିପ୍ଳବୀ ସେ ଥିଲେ। କୌଣସି ଜାଗାରେ ଟିକେ ସାମାନ୍ୟ ଅନ୍ୟାୟ ଅନୀତି ଦେଖିଲେ ସେ ପ୍ରତିକ୍ରିୟାଶୀଳ ହେଇଯାଉଥିଲେ, ରିଭଲ୍ୟୁସନାରୀ ହେଇଯାଉଥିଲେ, ରିଆକ୍ସନାରୀ ହେଇଯାଉଥିଲେ। ଏବଂ ସେ ଚିନ୍ତା କରିଥିଲେ ଏଇ ମଣିଷ ସମାଜ କେମିତି ସୁଧୁରିବ। ଯାହା କହୁଥିଲେ ବାବାମାନେ, ସବୁ ଜୀବମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ମନୁଷ୍ୟ ଜନ୍ମ। ଏଇ ମନୁଷ୍ୟ ଜନ୍ମ, ମୁଁ ଭାଗବତ କହିବି ନାହିଁ, ମହାଭାରତ କହିବି ନାହିଁ, କହିବାକୁ ତ ବହୁତ କଥା ଅଛି। କେବଳ ମହିମା ଧର୍ମରେ ଯାହା ଆମେ ଶାସ୍ତ୍ର ପାଇଛନ୍ତି, ସେଇ ଶାସ୍ତ୍ର ଅନୁସାରେ ମହିମା ଗୋସ୍ୱାମୀଙ୍କର ନୀତି ଆଦର୍ଶ ଏବଂ ଦିଗ୍ଦର୍ଶନରେ ନିଜ ଜୀବନକୁ ପାଣି ଛଡ଼େଇ ଦେଇଥିବା ସେଇ ଅନ୍ଧ କନ୍ଧ ସମ୍ପ୍ରଦାୟର ଶିକ୍ଷା ଦୀକ୍ଷାରୁ ବହିର୍ଭୂତ, ଶିକ୍ଷା ଦୀକ୍ଷା ବିବର୍ଜିତ ସାଧାରଣ ବାଳକଟିଏ, ଯିଏ ପର ଘରରେ କାମ କରୁଥିଲା, ପର ଘରରେ ଯିଏ ଗାଈ ଚରଉଥିଲା, ମୂଲିଆ ଭାବରେ ଯିଏ ରହୁଥିଲା, ସେ ପୁଣି ଭାରତବର୍ଷକୁ କେବଳ ନୁହେଁ, ସମଗ୍ର ପୃଥିବୀକୁ ଛୁଇଁବାକୁ ସେ ଯାଉଛନ୍ତି। ନେପାଳରେ ମହିମା ଧର୍ମ ପ୍ରଚାରିତ ହେଇଛି, ବ୍ରହ୍ମଦେଶରେ ମହିମା ଧର୍ମ ପ୍ରଚାରିତ ହେଇଛି। ଅନେକ ଇଂଲଣ୍ଡିଆନ ମାନେ ମହିମା ଧର୍ମ ଉପରେ, ଭୀମ ଭୋଇଙ୍କ ଉପରେ ସେମାନେ ରିସର୍ଚ୍ଚ କରୁଛନ୍ତି, ପିଏଚଡି ଥେସିସ୍ ଲେଖିଛନ୍ତି। ତାଙ୍କ ପ୍ରଚାରିତ ମାର୍ଗ ହେଉଛି ମାନବ ଧର୍ମ, ମଣିଷ ସମାଜକୁ ସଂସ୍କାରିତ କରିବା। ଯେତେବେଳେ ସଂସ୍କାର, ଆଜି ଆମମାନଙ୍କର ସଂସ୍କାର ଯାହା ଭାଇନା କହୁଥିଲେ ଗାୟକ ମହୋଦୟ, ଯେ ଆମେମାନେ ମୋବାଇଲ ମାଧ୍ୟମରେ ଆଜି ଶିକ୍ଷା ଗ୍ରହଣ କରୁଛନ୍ତି। ପାଶ୍ଚାତ୍ୟ ଶିକ୍ଷା, ପାଶ୍ଚାତ୍ୟ ବେଶ ପୋଷାକକୁ ଆମେ ଗ୍ରହଣ କରୁଛନ୍ତି। ବା ଆପଣ ଯାହା ଗୋଟେ ଧର୍ମ ବାବଦରେ ଆପଣ ଖୋଲନ୍ତୁ ୟୁଟ୍ୟୁବ କିମ୍ବା ଗୁଗଲ କି ଆଉ କ୍ରୋମ ସର୍ଚ୍ଚ କରନ୍ତୁ, ତା ଭିତରେ ଗୋଟେ ଏମିତି ଅଶ୍ଳୀଳ କଥା ଛାଡ଼ି ଦେଇଥିବେ, ଆପଣ ଯଦି ଥରେ ତା ଭିତରେ ମନ ପୁରେଇ ଦେଲେ ଆପଣ ନଷ୍ଟ ହେବେ। ଛୋଟ ଛୁଆଙ୍କ ପାଇଁ ଆଡଭର୍ଟାଇଜିଂ ମାଧ୍ୟମରେ ସେ ଛୁଆଙ୍କ ଭିତରେ ମଧ୍ୟ ସେ ଭାବନା ପୁରେଇ ଦିଆହଉଛି। ତେବେ ଯାଉ, ଆମ ସଂସ୍କୃତିକୁ ଆଜି ନଷ୍ଟ କରିବା ପାଇଁ ଯେତେବେଳେ ସମସ୍ତେ ଏବେ ଧାଉଁଛନ୍ତି ଏ ଠାରୁ ଜେଡ ପର୍ଯ୍ୟନ୍ତ, ଅ ଠାରୁ କ୍ଷ ପର୍ଯ୍ୟନ୍ତ ସମସ୍ତେ ସେଇ ମାର୍ଗରେ ଗତି କରୁଥିଲା ବେଳେ, ଏମିତି ସମୟ ଥିଲା ଯେତେବେଳେ ଭାରତ ବର୍ଷରେ ଆପଣ ଦେଖନ୍ତୁ ଇଂରେଜ ମାନଙ୍କର ଅତ୍ୟାଚାର ଚାଲିଥିଲା। ଏଇ 1850ରୁ 1880 ଭିତରର ମଣିଷ ଗୋଟିଏ ଅଛି। ଯେତେବେଳେ ଭାରତ ବର୍ଷରେ ବହୁତ ପରିବର୍ତ୍ତନ ହେଇଗଲାଣି, ଇଂରେଜ ମାନଙ୍କ ପ୍ରଭାବରେ ରେଳ ଚାଲିବା ପାଖରୁ ଆରମ୍ଭ କରିକି ବହୁତ କଥା ଘଟିଛି। ଯେତେବେଳେ ବିଜ୍ଞାନର ଅଗ୍ରଗତି ସୀମା ଛୁଇଁ ଆସିଛି, ସେହି ସମୟରେ ମାନବବାଦର କଥା, ଜୀବନର କଥା କହିଛନ୍ତି ଆମର ଓଡ଼ିଶାର ସନ୍ଥ। ତାଙ୍କ ଘର ରେଢ଼ାଖୋଲ ହଉ, ଢେଙ୍କାନାଳ ହେଉ, ବିବାଦ ଅଛି।
ତାଙ୍କର ସାଧନାର ପୀଠ ଢେଙ୍କାନାଳର ଜୋରନ୍ଦା ଘାଟି ହେଉ କିମ୍ବା ଖଲିଆପାଲି ସୋନପୁର ମହାବିଦ୍ୟାଳୟରେ ଆମର ଓଡ଼ିଆ ଅଧ୍ୟାପକ ସମ୍ମିଳନୀ ଚାଲିଥାଏ 2002 ମସିହାରେ, ଯାଜପୁରରୁ ମୁଁ ପ୍ରତିନିଧିତ୍ୱ କରୁଥାଏ। ସେ ଜାଗାରେ ଭୀମ ଭୋଇଙ୍କ ଉପରେ ଅନେକ ତଥ୍ୟ, ଦିଗ୍ଗଜ ପଣ୍ଡିତମାନେ, ଭାରତବର୍ଷର ଓଡ଼ିଶାର ଦିଗ୍ଗଜ ପଣ୍ଡିତମାନେ, ପ୍ରଫେସର ଦେବୀ ପ୍ରସନ୍ନ ପଟ୍ଟନାୟକଙ୍କ ପାଖରୁ, ଖଗେଶ୍ୱର ମହାପାତ୍ରଙ୍କ ପାଖରୁ, ନଟବର ସାମନ୍ତରାୟଙ୍କ ପାଖରୁ, ଯାହାଙ୍କୁ କହିବେ, ଯେଉଁମାନେ ଆଜି ବଡ଼ ବଡ଼ ଗବେଷକ, ସେମାନେ ସବୁ ଉପସ୍ଥିତ ଥାଆନ୍ତି। ଭୀମ ଭୋଇଙ୍କ ସାହିତ୍ୟ ବାବଦରେ ଆଲୋଚନା କରୁଥାନ୍ତି। କେତେ ମହାନ ସେ ସଂସ୍କୃତି, ତାଙ୍କର ସାହିତ୍ୟ ଭିତରେ କେତେ ସିଏ ସମାଜ ସଂସ୍କାରର କଥା ସେ ରଖିଛନ୍ତି। ଗୋଟେ ସୁସ୍ଥ ସମାଜ ଗଠନ ପାଇଁ ସେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ବହୁ ଜାଗାରେ ତାକୁ ବାନ୍ଧି ପକେଇଛନ୍ତି। ସତ କଥା କହିଲେ, ସତଟା ହଉଛି ଦି ଧାରିଆ ଖଣ୍ଡା, ପାଟ ଖଣ୍ଡା, ପାଟ ଖଣ୍ଡା। ଆଡ଼କୁ ବୁଲେଇଲେ ସେ କଟିଯିବ, ଆଡ଼କୁ ବୁଲେଇ କଟିଯିବ, ସିଧାରେ ମାରିଲେ ବିଦ୍ଧ ହେଇଯିବ। ତେଣୁ ସତ୍ୟ ସବୁବେଳେ ନିଷ୍ଠୁର, ସବୁବେଳେ କର୍କଶ। ସତ୍ୟ କାହାକୁ ଭଲ ଲାଗେ ନା। ପାଠ କହିଲେ କେହି ବୁଝନ୍ତିନି, ଅପାଠ କହିଲେ ସମସ୍ତେ ଶୁଣନ୍ତି। ସତ୍ୟର ମାର୍ଗ ଭାରି କଷ୍ଟ। ହିରଣ୍ମୟନ, ମୁଁ ତ କହିଛି ବେଦ ବେଦାନ୍ତ କହିବି ନାହିଁ, ତଥାପି ଉଦାହରଣ ଛଡ଼ା କହୁଛି, ସତ୍ୟଟା ଲୁଚିଥାଏ। ଗୋଟେ ସୁନ୍ଦର ଆବରଣ ଭିତରେ ସତ୍ୟକୁ ଲୁଚେଇ ଦିଆଯାଏ। ମିଠା ମିଠା କଥା ମାଧ୍ୟମରେ ଆମମାନଙ୍କର ଜ୍ଞାନୀ ଗୁଣୀ, ଯେଉଁମାନେ ନେତୃସ୍ଥାନୀୟ, ଯେଉଁମାନେ ଆମମାନଙ୍କୁ ଦିଗ୍ଦର୍ଶନ ଦଉଛନ୍ତି, ଗାଁର ମୁଖିଆ ପାଖରୁ ଆରମ୍ଭ କରିକି ଆମର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ, ଯେଉଁମାନେ ସମସ୍ତେ ଆଜି ଗୋଟେ ସୁନାର ଖୋଳପା ଭିତରେ ବସି ଯେଉଁମାନେ ଆମମାନଙ୍କୁ ଦିଗ୍ଦର୍ଶନ ଦଉଛନ୍ତି, ତାଙ୍କ ଭିତରର ସତ୍ୟକୁ ଆମେମାନେ ଆଜି ଯାଏ ଅନୁଭବ କରିନାହାନ୍ତି। ସତ୍ୟ ସେଇଭଳି ଲୁଚିକି ଥାଏ। ସାତ ତାଳ ପଙ୍କ, ସେ ପଙ୍କ ଭିତରେ ସାତ ସାତ ତାଳ କାଦୁଅ, ସେ କଣ ସାତ ସାତ ତାଳ ପାଣି, ତା ଭିତରେ ସାତ ତାଳ ହଉଛି କାଦୁଅ, ତା ଭିତରେ ସାତ ସାତଟା ସିନ୍ଦୁକ, ଗୋଟିଏ ସିନ୍ଦୁକ ଭିତରେ ରହିଛି ଗୋଟେ ସୁନା ଫରୁଆ, ସେ ସୁନା ଫରୁଆ ଭିତରେ ଗୋଟିଏ ଭଅଁର, ସେ ଭଅଁରକୁ ଚିପିଦେଲେ ମରିଯିବ ସେ ରାକ୍ଷସ। ଏତେ ଏତେ ଆବରଣକୁ ଖୋଲିଲେ ସିନା ଆପଣ ସେ ଭଅଁରକୁ ଧରିପାରିବେ। ସେମିତି ସତ୍ୟ ଲୁଚିକି ଅଛି। ଭୀମ ଭୋଇ ସେଇ ସତ୍ୟକୁ ପ୍ରଚାରିତ କରିଛନ୍ତି। ମହିମା ଗୋସ୍ୱାମୀ ଯେଉଁ ଦୀପ ଶିଖାଟିଏ ଦେଇଥିଲେ, ସେ ଦୀପରୁ ହଜାର ହଜାର ଦୀପ ସେ ଲଗେଇଛନ୍ତି, ଗାଁ ଗାଁ ବୁଲିଛନ୍ତି। ବୁଲୁଥାଇ ବନେ ନୀତି ପ୍ରତିଦିନେ, ବତ୍ସାକୁ ସଙ୍ଗତେ ଘେନି, କ୍ଷୁଧା ତୃଷା କଲେ ଜୀବନ ବିକଳେ, ପିଉଥାଏ ଝର ପାଣି। ଦିନ ମୁଁ ବୁଲୁଥାଏ। କେଉଁଠି ବୁଲେ? ବଣ ଜଙ୍ଗଲରେ। ଗାଁ ପଡ଼ିଆକୁ ନେଇଯାଏ ମୋ ଗାଈ, ବଣ ଜଙ୍ଗଲରେ ଚରାଏ। ଲଟା ପତ୍ର ଖାଆନ୍ତି ଗାଈ ଗୋରୁମାନେ। ବିଦ୍ରୋହ କରି ଉଠେ ଆତ୍ମା ତାଙ୍କର। ଏତେ ଅବହେଳା, ଏତେ ଅବହେଳା, ଏତେ ତିରସ୍କାର, ତାରି ଭିତରେ ସେ ବ୍ରହ୍ମର ସାଧନା କରିଛନ୍ତି। ତାଙ୍କ ସାହିତ୍ୟକୁ ଆପଣ ପଢିବେ। 4 ବର୍ଷ ପାଖରୁ ସେ କହିଛନ୍ତି, 12 ବର୍ଷ ପର୍ଯ୍ୟନ୍ତ ମୁଁ ସାଧନା କରିଛି ଗୁରୁଙ୍କର ମାର୍ଗକୁ। ସେ 4 ବର୍ଷରେ ପାଆନ୍ତୁ କି 12 ବର୍ଷରେ ପାଆନ୍ତୁ, 12 ବର୍ଷର ପିଲାଟା କେତେ ବଡ଼ କି? କିନ୍ତୁ ଗୁରୁ ମାର୍ଗ ଅନୁସରଣୀୟ। ଗୁରୁ ମାର୍ଗକୁ କେବେ ହେଲେ ଭୁଲା ଯାଏ ନାହିଁ। ତାହା ହେଉଛି ଦୀକ୍ଷା। ଶିକ୍ଷାକୁ ଆମେ ଭୁଲି ଯାଆନ୍ତି, କିନ୍ତୁ ଦୀକ୍ଷାକୁ ଆମେ ଭୁଲି ପାରନ୍ତି ନାହିଁ। ଦୀକ୍ଷା ହେଉଛି ଜୀବନ, ଗୋଟିଏ ଜୀବନ ପାଇଁ ନୁହେଁ, ଶହ ଶହ ଜୀବନ, ହଜାର ହଜାର ଜୀବନ ପାଇଁ ଦୀକ୍ଷା। ଯେଉଁ ବ୍ରହ୍ମ ମନ୍ତ୍ର ସେ ଦିଅନ୍ତି, ଯେଉଁ ମାର୍ଗ ଦେଖେଇ ଦିଅନ୍ତି, ମହାଜନ ଯେନ ଗତ ପନ୍ଥା, ବଡ଼ ଲୋକମାନେ ଯେଉଁ ବାଟରେ ଯାଇଥାନ୍ତି, ସେଇ ବାଟର କଥା ଗୁରୁମାନେ କହନ୍ତି। ଅଜ୍ଞାନ ତିମିର ଭିତରେ, ଅଜ୍ଞାନ ଅନ୍ଧାର ଭିତରେ।
ଯେତେବେଳେ ଆମେ ସମସ୍ତେ ବାଟ ପାଆନ୍ତି ନାହିଁ, ମୁଁ ଏ ପିଙ୍ଗୁଆ ଗାଁକୁ ଆଜି ପ୍ରଥମ ଆସିଛି ସତ୍ୟ। ଯଦି ମୋତେ ଆପଣମାନେ ଛାଡ଼ି ଦିଅନ୍ତି ସେଇ ରାସ୍ତା ପାଖରେ, ମୁଁ ପୂର୍ବକୁ ଯିବି କି ପଶ୍ଚିମକୁ ଯିବି, ଦକ୍ଷିଣକୁ ଯିବି କି କୁଆଡ଼େ ଯିବି, ମୁଁ କହିପାରିବି ନାହିଁ। ଗୋଟିଏ ଯୋଉ ବାଟ ପଡ଼ିଛି, ମହାଜନମାନେ ଯୋଉ ବାଟରେ ଯାଇଛନ୍ତି, ଗାଡ଼ି ଶଗଡ଼ ଯୋଉ ବାଟରେ ଯାଇଛି, ଲୋକମାନେ ଯୋଉ ବାଟରେ ଯାଇଛନ୍ତି, ସେଇ ବାଟକୁ ମୁଁ ନିଶ୍ଚିତ ଅନୁସରଣ କରିବି। ଏଇ ବାଟଟା କୁଆଡ଼େ ପଡ଼ିଛି, ଯା ସିଆଡ଼କୁ। ତେଣୁ ସାଧୁ ସନ୍ଥର କଥା, ଆମ ଭାରତ ବର୍ଷରେ 35,000 ବର୍ଷ ତଳରୁ ବେଦ ବେଦାନ୍ତର ଆଲୋଚନା ହେଇଛି। 230 ପ୍ରକାର ଉପନିଷଦ ଏଯାଏ ମିଳୁଛନ୍ତି। 108 ଉପନିଷଦ ପ୍ରକାଶିତ ହେଇଛନ୍ତି। ବେଦ ବିଭିନ୍ନ ଭାବରେ ବ୍ୟକ୍ତ ହେଇଛନ୍ତି। ବ୍ୟକ୍ତ ବାଣୀର କଥା କହିନାହାନ୍ତି ଭୀମ ଭୋଇ, ସେ ଅଲେଖଙ୍କର କଥା କହିଛନ୍ତି, ଯାହାକୁ ଆମେ ଲେଖିପାରିବା ନାହିଁ। ଯେତେ ଲେଖିଲେ ସରିବ ନାହିଁ ଯାହାଙ୍କର କଥା, ଲେଖି ହେବ ନାହିଁ ଯାହାଙ୍କର କଥା, ଆପଣମାନେ କହିପାରିବେ ନାହିଁ ଯେଉଁ ବାଣୀକୁ, ସେ ହେଉଛି ଅବ୍ୟକ୍ତ ବାଣୀ। ସେଇ ଅବ୍ୟକ୍ତ ପରମ ବ୍ରହ୍ମ, ତାଙ୍କୁ ଅନୁଭବ ଦ୍ୱାରା କେବଳ ବୁଝି ହୁଏ, କଥା ଦ୍ୱାରା ତାଙ୍କୁ ବୁଝି ହେବ ନାହିଁ। କଥା ମାଧ୍ୟମରେ ଯେତେ କହିଲେ ବି ସେ ସରିବ ନାହିଁ। ନେତି ନେତି କହତି ବେଦ, ବେଦ ତାକୁ କହନ୍ତି ନାଇତି ନାଇତି ନାଇତି। ୟଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୱନ୍ତି ସ୍ତବୈ ର୍ବେଦୈ ସାଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ୟଂ ସାମଗାଃ ଧ୍ୟାନାବସ୍ଥିତ ଜଗତେନ ମନସା ପଶ୍ୟନ୍ତି ୟଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ସେଇ ପରମ ବ୍ରହ୍ମ, ତାକୁ କେହି କହିପାରିନାହାନ୍ତି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର କେହି କହିପାରିବେ ନାହିଁ। ଯେତେ ବଡ଼ ଜ୍ଞାନୀ କେହି କହିପାରିବେ ନାହିଁ। ଯେତେ କୁହାଯାଇଛି କହିହେବ ନାହିଁ। ଭୀମ ଭୋଇ କଥାରେ ଗାଆନ୍ତି, କହନ୍ତି, ଅନ୍ୟମାନେ ଶୁଣିକି ଲେଖି ପକାନ୍ତି। କୁହାଯାଏ ସେ ପାଠ ଗୋଟେ ପଢି ନଥିଲେ, କିନ୍ତୁ ଆପଣ MA, BA, PhD କରନ୍ତୁ, ତାଙ୍କ ତତ୍ତ୍ୱକୁ ଆପଣ ବୁଝିପାରିବେ ନାହିଁ। ସମଗ୍ର ଜୀବନକୁ ସାଧନାରେ କଟେଇ କଟେଇ ବାବା ନଟବର ଦାସ କି ଶଙ୍କର ବାବା, ସେମାନେ ଜୀବନକୁ ତିଳ ତିଳ ଦଗ୍ଧ କରିଛନ୍ତି। ଆପଣମାନଙ୍କୁ ଶୀତ ହୁଏ, ବାବାମାନଙ୍କୁ ଶୀତ ହୁଏ। କୁମ୍ଭୀ ପାଟୁଆ କୁମ୍ଭୀ ଗଛର ବଳକଳକୁ ଛେଚି ଛେଚି ତାକୁ ଖଣ୍ଡିଏ ଲୁଗା କରନ୍ତି। ସେଇ ଲୁଗାକୁ, ସେଇ ଖଣ୍ଡିଏ ଦୁଇ ଖଣ୍ଡ ଲୁଗା ଭିତରେ ମେଖଳା ଗୋଟିଏ, ସେ ମେଖଳାରେ ଖପେଇ ଦିଅନ୍ତି ସେଇ କୁମ୍ଭୀ ପାଟୁଆକୁ। ଏଇ ହେଉଛି ତାଙ୍କର ଲାଜ ଢାଙ୍କିବା କଥା। ଶୀତ ନାହିଁ, କାକର ନାହିଁ, ବର୍ଷା ନାହିଁ। ଏଇ ଭାରତୀୟ ପରମ୍ପରାକୁ ଅନୁଭବ କରିକି ଗୋଟେ ଶିକ୍ଷା ରଖିବା କଥା। ମୁଁ ଗୋଟେ ଚୂଳ କରିବାକୁ ଆରମ୍ଭ କଲି। ସେ ଚୂଳଟି ଧୀରେ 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 ଜଟ ହେଇଗଲା। ବକଟେ ଜଟ ହେଇଗଲା କେମିତି, ଆଉ ପାନିଆ ଗଲାନି, ଛାଡ଼ିଦେଲି ସେମିତି। କିନ୍ତୁ କେତେ କଷ୍ଟ ଦଉଛି ଆପଣମାନେ ଜାଣନ୍ତି? ଯେତେବେଳେ ଭେଦି ଯାଇଥିବ ସେ ସହଜରେ ଶୁଖି ନଥିବ, ବର୍ଷାରେ ଚାଲିଗଲେ ଶୁଖି ନଥିଲା, ଉଷୁମଳିଆ ଗନ୍ଧେଇବ। ଆମର ନାକ ସଂସାରୀ ମଣିଷ, ଭାରି ଖରାପ ଲାଗେ। ସାଙ୍ଗସାଥି ମାନେ ଥଟ୍ଟା ପରିହାସ କରନ୍ତି। ସେ ଯେତେବେଳେ ହଲିଯାଏ ବେଳେ ବେଳେ ଆହୁରି ହସନ୍ତି ଛୁଆମାନେ। କ୍ଲାସରେ ପଢେଇଲା ବେଳେ ଛୁଆମାନେ ହସିବେ, କିନ୍ତୁ ସେ ଥଟ୍ଟା ତାମସାକୁ ଆମେ ସହିଛୁ। କଣ ଗୋଟେ ଋଷିମୁନି ମାନେ ଜଟ ଛାଡ଼ନ୍ତି। ଜଟ ଏକ ନିଷ୍ଠା, ଏକ ସାଧନା। ଏ ସାଧନାର ମାର୍ଗକୁ ଦେହକୁ ଭୁଲି ପରମ ବ୍ରହ୍ମକୁ ଧ୍ୟାନ କରିବା। ଯାହା କହୁଥିଲେ ବାବା, ଆମକୁ ଯିଏ ସୃଷ୍ଟି କରିଛନ୍ତି ସେଇ ସ୍ରଷ୍ଟାଙ୍କୁ ଆମେ ଧ୍ୟାନ କରିବା। ସ୍ରଷ୍ଟା ସର୍ବତ୍ର ବୁଲି ଅଛନ୍ତି। ସମୋହମ ସର୍ବଭୂତେଷୁ ଗୂଢ଼। ସବୁ ଭୂତ ଭିତରେ, ସବୁ ପଦାର୍ଥ ଭିତରେ, ପୃଥିବୀ, ଜଳ, ଆକାଶ, ବାୟୁ, ଅନ୍ତରୀକ୍ଷ, ଏ ସମସ୍ତ ଭିତରେ ଯାହା ଯାହା ପଦାର୍ଥ ଆମେ ଗଢ଼ା ହେଇଛି କି ଦେଖାଯାଉଛି ଦୃଶ୍ୟମାନ ଜଗତରେ, ଯାହା ଯାହା ଆମେ ଦେଖୁଛନ୍ତି ଖାଲି ଆଖିରେ, ଏ ଖାଲି ଆଖିରେ ଯାହା ନ ଦେଖାଯାଉଛି, ଏ ସମସ୍ତ ଭିତରେ ଭଗବାନଙ୍କର ସ୍ଥିତି। ଆମେ ଯାହାକୁ ଭଗବାନ କହୁ, ଭଗବାନ କହିଲେ ସେଇ ପରମାତ୍ମା। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସଃ ଶ୍ରିୟଃ ଜ୍ଞାନ ବୈରାଗ୍ୟ ଷଣାମ ଭଗ ଇତି ସ୍ମୃତ। ଭଗ ଯାହାର ଅଛି ସେ ଭଗବାନ, ଯାହା ପାଖରେ ଐଶ୍ୱର୍ଯ୍ୟ ଅଛି, ପରମାତ୍ମା ପାଖରେ ଏ ସମଗ୍ର ସୃଷ୍ଟିର ବିଶ୍ୱ ବ୍ରହ୍ମାଣ୍ଡ ଆପଣମାନେ ପରିକଳ୍ପନା କରିପାରିବେ ନାହିଁ। ପୃଥିବୀ ଠାରୁ 13 ଲକ୍ଷ କିଲୋମିଟର ଦୂରରେ ସୂର୍ଯ୍ୟ ଅଛନ୍ତି। ସେଇଭଳି ଆହୁରି କେତେ କେତେ ଦୂରରେ କୋଟି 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 ଆମକୁ ଦେଖାଯାଉଥିବା ତାରକା ଠାରୁ ଆହୁରି ଅଦୃଶ୍ୟ ତାରକା ଅନେକ ଅଛନ୍ତି, ଆହୁରି ଅଦୃଶ୍ୟ ପୃଥିବୀ, ଏଇଭଳି କେତେ ଶୂନ୍ୟ ମଣ୍ଡଳରେ ବୁଲୁଛନ୍ତି। ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଜଣେ ସ୍ରଷ୍ଟା ଅଛନ୍ତି, ଯିଏ ସବୁ ସେ ସୂର୍ଯ୍ୟକୁ, ଚନ୍ଦ୍ରକୁ, ତାରକାକୁ, ନକ୍ଷତ୍ରକୁ ଚାଲିବାର ଗୋଟେ ମାର୍ଗ ଦେଖେଇଛନ୍ତି। ଏଇ ବାଟରେ ତୁ ଯିବୁ, ତା ତୋ ବାଟରେ ସୂର୍ଯ୍ୟ ଆସିବନି, ସୂର୍ଯ୍ୟଙ୍କ ବାଟରେ ମଙ୍ଗଳ ଯିବନି, ମଙ୍ଗଳ ବାଟରେ ପୃଥିବୀ ଯିବ ନାହିଁ, କେହି କାହା ସହିତ ପିଟା ପିଟି ହେବେ ନାହିଁ। ଆମର ଆଜି ଟ୍ରାଫିକ ଟିକେ ଏତେ ନିୟମ କରି ପିଲାମାନଙ୍କୁ ଟ୍ରାଫିକ ପୋଲିସ ମାନେ ଗୋଲାପ ଫୁଲ ଦେଲେ, ବୁଝେଇ ଦେଲେ, ଯେତେ ବୁଝେଇଲେ ଏତେ ଅବୁଝାଏ ମଣିଷ, ତଥାପି ସେ ଚାହୁଁଛି। କାଲି ନା ପହରଦିନ 90 ମୋଟର ସାଇକେଲକୁ ଧରିନେଲେ ପୋଲିସ ମାନେ, ଟ୍ରାଫିକ ପୋଲିସ ଧରି ନେଇକି ଗାଡ଼ିକୁ ସବୁ ସିଜ୍ କରି ପକେଇଲା। କାହିଁକି? ବାରମ୍ବାର କୁହାଗଲା ତୁମକୁ ହେଲମେଟ ଧର, ବାରମ୍ବାର କୁହାଗଲା ନେମ୍ ପ୍ଲେଟ ବଦଳାଅ, ଯିବା ଟ୍ରାଫିକର ନିୟମକୁ ମାନ। ମଣିଷ, ଶିକ୍ଷିତ ମଣିଷ, ଗୋରୁ ଗାଈ ଛେଳି ମେଣ୍ଢା ସେମାନେ ହୁଏତ ସମୟ ମାନୁଛନ୍ତି, ନୀତି ନିୟମକୁ ମାନୁଛନ୍ତି, ଆମେମାନେ ମାନନ୍ତି ନାହିଁ। ଯାହା କହୁଥିଲେ, ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗସ୍ତେଷୁପଜାୟତେ, ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧୋ ବିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଗୀତାର କଥା ସେ କହୁଥିଲେ। ଆଜି ନୀତି ନିୟମ ଏ ସମସ୍ତ ଭିତରେ ନଗଲେ ଆମେ ଧ୍ୱଂସ ପ୍ରାପ୍ତ ହେବା। ଯେତେବେଳେ ଦେଖୁଛନ୍ତି ଭୀମ ଭୋଇ, ମଣିଷ ଯେତେ ଶିକ୍ଷା ପାଇଲେ ବି ସୁଦ୍ଧା ଅନ୍ୟାୟ କରୁଛି, ଅତ୍ୟାଚାର କରୁଛି, ବଡ଼ ଲୋକ ଛୋଟ ଲୋକକୁ ଶାସନ କରୁଛି, ସବଳ ଲୋକ ଦୁର୍ବଳ ଉପରେ ଅତ୍ୟାଚାର କରୁଛି। ମହିମା ଗୋସ୍ୱାମୀ ପୁରୀ ମନ୍ଦିରର, ପୁରୀ ଅଞ୍ଚଳରେ ସବୁ ଧର୍ମର ଲୋକମାନେ ଏକତ୍ରିତ ହୁଅନ୍ତି। କିଏ ସମୁଦ୍ର ଦେଖିବାକୁ ଆସେ, କିଏ ଜଗନ୍ନାଥଙ୍କୁ ଦେଖିବାକୁ ଆସେ। ସବୁ ଧର୍ମର ଲୋକ କହନ୍ତି ଜଗନ୍ନାଥ ହେଉଛନ୍ତି ଶ୍ରେଷ୍ଠ। ତେଣୁ ସେ ଜାଗାରେ ଯେତେବେଳେ ଆପଣମାନେ କି କଣ କଣ ଅନ୍ୟାୟ ଅନୀତି ହୁଏ, ଆପଣମାନେ ସମସ୍ତେ ଜାଣିଛନ୍ତି, ପେପର ପଢୁଛନ୍ତି, ଟିଭିରେ ଦେଖୁଛନ୍ତି। ଏ ସମସ୍ତ ଭିତରେ ଯେତେବେଳେ ଅତିଷ୍ଠ ହେଇଯାଇଛନ୍ତି, କେଉଁଠି ପଣ୍ଡାମାନଙ୍କର ଦୌରାତ୍ମ୍ୟ, କେଉଁଠି ବ୍ରାହ୍ମଣ ମାନଙ୍କର ଅତ୍ୟାଚାର, କେଉଁଠି ବଡ ବଡ ଜାତିର ଲୋକମାନେ ତୁଚ୍ଛ, ହୀନ, ହେୟ, ଅପାଙ୍କ୍ତେୟ ଏଇଭଳି ଭାବୁଛନ୍ତି। ଅଲୋଡ଼ା ଅଖୋଜା କରିକି ଅନେକ ଅଶିକ୍ଷିତ ଲୋକମାନଙ୍କୁ, ଅତ୍ୟାଚାରିତ ଲୋକମାନଙ୍କୁ, ଦୁଷ୍ଟ ଦୁଷ୍ଟ ଦଳିତ ଲୋକମାନଙ୍କୁ ଫିଙ୍ଗି ଦେଇଛନ୍ତି ସମାଜର ବହୁ କୋଣକୁ। ତୁମମାନଙ୍କର ବଞ୍ଚିବାର ଅଧିକାର ନାହିଁ। ତୁମେମାନେ ସେଇ ମୋଟା ସୋଟା ପଖାଳ ରାବଣା ଚାଉଳର ଭାତ ତୁମେମାନେ ଖାଇବ, ଆମେ ଖାଇବୁ ପିମ୍ପୁଡ଼ି ବାସ ଚାଉଳର ଭାତ। ଏ ଅନ୍ୟାୟରେ, ଏ ସମାଜରେ ଯେତେବେଳେ ଅନ୍ୟାୟ ଅନୀତି ଚାଲିଛି, ରାଜା ଶାସନ କରୁଛି, କୋରଡ଼ା ମାଡ଼ ଦଉଛି, ସକାଳୁ ସନ୍ଧ୍ୟାବେଳେ ଖଟିଲା ପରେ ବି ମଜୁରୀ ପାଉନାହାନ୍ତି ଲୋକ। ଏସବୁ କଥାକୁ ଦେଖିକି ଗୋଟେ ଅନ୍ଧ ବାଳକ ଭୀମ ଭୋଇ ତାର ପ୍ରତିକାର ପାଇଁ ଦୃଢ ସ୍ୱରରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। 100 କଣ୍ଠରେ ସେ କହିଛନ୍ତି। ଶେଷରେ ଯେତେବେଳେ ଅତିଷ୍ଠ ହେଇ ପଡୁଛନ୍ତି, ଯୋଉ ଭାଇନା ଗାଉଥିଲେ ସେ ଗୀତଟି, ବଖାଣି ମହିମା ଧୁନିକୁ ସ୍ଥାପିବା ଶ୍ରୀମୁଖରେ ଆଜ୍ଞା ଦେଲେ, ଦାସ ପଣେ କିଣି ଅଧା ବାଟେ ଆଣି ଏତେ ସରି କିଆଁ କଲେ। ହେ ମହିମା ଗୋସ୍ୱାମୀ, ହେ ଗୁରୁଦେବ, ଆପଣ ତ ମତେ କହିଲେ, ଆପଣ ମତେ ମାର୍ଗ ଦର୍ଶାଇ ଦେଲେ ଯେ ଏଇ ବାଟରେ ବାବା ଚାଲିବୁ, ତୋର କିଛି ଅଂଶା ଟଳିବ ନାହିଁ। କୁହ ଗୁରୁଦେବ, ମୁଁ ଯେତେବେଳେ ଜଗତ ସାରା ଦେଖୁଛି ଏ ଅନ୍ୟାୟ ଅନୀତି, ସବଳ ଉପରେ ନା ସବଳ କରୁଛି, ଦୁର୍ବଳ ଉପରେ ଅତ୍ୟାଚାର, ଏଗୁଡ଼ା ସହି ହେଉନାହିଁ। ମୁଁ ମଣିଷ ହେଇକି କେତେ ସହିବି? ହାଡ଼ ମାଂସର ମଣିଷ ମୁଁ, ଏଗୁଡ଼ାକ ସହି ହେଉନାହିଁ ମା, ହେ ଗୁରୁଦେବ, ଏଗୁଡ଼ା ସହିପାରୁନାହିଁ।
ମତେ ଆଜ୍ଞା ଦେଲେ ମୁଁ ଧୁନି ସ୍ଥାପନ କରିବି। ଧୁନି ସ୍ଥାପନ ଏକ ନିଷ୍ଠା। ଧୁନି ଅଗ୍ନିକୁ ଯାହା ଦେଲେ ସେ ଖାଇ ନିଅନ୍ତି। ତେଣୁ ସେ ଗୁରୁଦେବ ନିର୍ଦ୍ଦେଶ କଲେ, ଯାହା ପାରୁଛ ତମେ ଖାଅ, ଯେମିତି ହେଲେ ଜୀବନ ଧାରଣ କର, ଶରୀରକୁ ରକ୍ଷା କର। ଶରୀର ଭିତରେ ବ୍ରହ୍ମ ଅଛନ୍ତି, ଶରୀର ଭିତରେ ପରମାତ୍ମାଙ୍କର ବାସ। ଏହି ଶରୀରକୁ ଶୁଦ୍ଧ କର, ଅଗ୍ନି ପରି ତୁମେ ତେଜିଆନ ହୁଅ। ଅଗ୍ନିକୁ ଗୁରୁ ଭାବରେ ଗ୍ରହଣ କର ଏବଂ ଅଗ୍ନିରେ ଯେମିତି ସବୁ ଦେଇଦେଲେ ସେ ଖାଇଯାଏ, ସେମିତି ଖାଦ୍ୟ ଉପରେ ଗୁରୁତ୍ୱ ଦିଅ ନାହିଁ। ଯାହା ଘରେ ପହଞ୍ଚି ଯାଅ, କୁହ ଭିକ୍ଷା ମୁଁ ଆଜି ତୁମ ଉପରେ କରିବି। ସେ ଯଦି ଶ୍ରଦ୍ଧାରେ ଗ୍ରହଣ କଲେ ତାଙ୍କରି ଘରେ ଭିକ୍ଷା କରିବ, ନାହିଁ ତ ନାହିଁ ଉପବାସ ଶୋଇଯିବ ଏବଂ ରାତ୍ରିରେ ଖାଇବ ନାହିଁ। ରାତ୍ରିଟା ହଉଛି ଚନ୍ଦ୍ରର ପ୍ରଭାବ। ରାତ୍ରିଟା ହଉଛି ଆଳସ୍ୟର ଦିନ, ଆଳସ୍ୟର ସମୟ। ତେଣୁ ସେ ସମୟରେ ଭୋଗ ବିଳାସର ସମୟ ଭିତରେ ସାଧନା ହେଇପାରେ ନାହିଁ। ପେଟ ଯଦି ପୁରି ଯାଇଥିବ, ଧକାର ଆସିବ, ଦେହ ସୁସ୍ଥ ରହିବ ନାହିଁ, ହାଲକା ରହିବ ନାହିଁ। ସାଧନା ମାର୍ଗଟା ଏତେ ସହଜ କଥା ନୁହେଁ। ମୁଁ ଦେଖୁଥିଲି ସନ୍ଧ୍ୟାବେଳେ, ମୁଁ ଯେତେବେଳେ ପ୍ରବଚନର ଆରମ୍ଭ ହେଇନଥିଲା, ମୁଁ ସେଠି ଦୁଇଥର ଏଠି ବସିକି 45 45 ମିନିଟ, ଦେଢ଼ ଘଣ୍ଟା ମୁଁ ଯେତେବେଳେ ଦୁଇଥର ଗଲି ପରିସ୍ରା ଗଲାବେଳକୁ ଦେଖିଲି ଜଣେ ବାବା ସେ କୂଅମୂଳରେ, ମାନେ ଟ୍ୟୁବୱେଲ ପାଖରେ, ସେ ଯୋଉ ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ, ସେ ପାଖରେ ଜଣେ ବସିଛନ୍ତି, ଧ୍ୟାନରେ ବସିଛନ୍ତି, ବଜ୍ର ଆସନରେ ସେ ବସିଛନ୍ତି ଏବଂ ଜପ କରୁଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ଦେଢ଼ ଘଣ୍ଟା ସେ ବସିଛନ୍ତି ଗୋଟିଏ ଆସନରେ। ମୁଁ ତାଙ୍କ ନାଁ କହିପାରିବି ନାହିଁ, ଦେଖିଲେ ଚିହ୍ନି ପାରିବି ସେ ବାବାଙ୍କୁ। ବସିଛନ୍ତି, ବସିଛନ୍ତି। ମୁଁ କହିଲି, ଆରେ, ତେଣୁ କେମିତି ସେ ସାଧନାର ମାର୍ଗରେ ଅଛନ୍ତି? ସେ କଣ ପାଉଛନ୍ତି? ଆପଣମାନଙ୍କ ଦୃଷ୍ଟିରେ ସେମାନେ ସମସ୍ତେ ବୋଧେ ଭିକମଗା ସନ୍ନ୍ୟାସୀ, ପେଟ ଚାଖଣ୍ଡକ ପାଇଁ ବୋଧେ ବୁଲୁଛନ୍ତି। ନା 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 ନା, ଏ ଜଗତ କେମିତି ଆଲୋକ ପାଇବ, ଜଗତ କେମିତି ଜ୍ଞାନ ପାଇବ, ଜଗତ କେମିତି ମର୍ଯ୍ୟାଦା ଲାଭ କରିବ, ମଣିଷ କେମିତି ପରମାତ୍ମା ହବ, ବ୍ରହ୍ମରୁ ସେ କେମିତି ପରମ ବ୍ରହ୍ମ ହବ, ଆତ୍ମାରୁ କେମିତି ସେ ପରମାତ୍ମା ହବ, ଭଗବାନଙ୍କର ବା ଯାହାକୁ ଅଲେଖ ଗୋସ୍ୱାମୀଙ୍କର ସେଇ ଅବ୍ୟକ୍ତ ବ୍ରହ୍ମଙ୍କର ଅରୂପାନନ୍ଦଙ୍କର ଭଜନ, ଅରୂପାନନ୍ଦଙ୍କୁ ଗୋଟେ ଭଜନ ଅଛି ତାଙ୍କର। ତେଣୁ ଅରୂପାନନ୍ଦ, ଅରୂପ ଭିତରେ, ରୂପ ଭିତରେ ସେ ନାହାନ୍ତି। ସେ ଜଗନ୍ନାଥ ନୁହନ୍ତି, ସେ ବଳଭଦ୍ର ନୁହନ୍ତି, ସେ ରାମ ନୁହନ୍ତି, ସେ କୃଷ୍ଣ ନୁହନ୍ତି, ସେ ଗୋବିନ୍ଦ ଗୋପାଳ, ସେ ମଧୁସୂଦନ, ସେ କିଛି ନୁହନ୍ତି। ସେ ବିଷ୍ଣୁ ନୁହନ୍ତି, କୃଷ୍ଣ ନୁହନ୍ତି, ବୈକୁଣ୍ଠ ନୁହନ୍ତି, ଦାମୋଦର ନୁହନ୍ତି, ହୃଷିକେଶ ନୁହନ୍ତି କି ଗୋବିନ୍ଦ ନୁହନ୍ତି, ଦୈତାରୀ ନୁହନ୍ତି, ପୁଣ୍ଡରୀକାକ୍ଷ ସେ ନୁହନ୍ତି। ସେ ଶିବ ନୁହନ୍ତି, ସେ ଶମ୍ଭୁ ନୁହନ୍ତି, ପଶୁପତି ନୁହନ୍ତି, ଶୂଳୀ ନୁହନ୍ତି, ମହେଶ୍ୱର ନୁହନ୍ତି, ସେ ଈଶ୍ୱର ନୁହନ୍ତି, ସେ ସର୍ବ ଈଶାନ ନୁହନ୍ତି, ସେ ଶଙ୍କର ନୁହନ୍ତି, ସେ ଚନ୍ଦ୍ରଶେଖର ନୁହନ୍ତି, ସେ ଦୁର୍ଗା ନୁହନ୍ତି, ସେ କାଳୀ ନୁହନ୍ତି। ପରମ ବ୍ରହ୍ମଙ୍କର ଆକାର ନାହିଁ, ରୂପରେଖ ନାହିଁ କିଛି। ଚନ୍ଦ୍ରମା ପ୍ରାୟ ବ୍ୟାପିଛି, ସେ ଯେନେ ଦିଶଇ ଜଳ ଘଟେ, ସେ ଘଟ ବିନାଶ ଗଲେ, ନାଶ ଯାଇ ସେ ଭଲେ, ପୁଣି ଅନ୍ୟ ଘଟେ ଯାଇ ମିଶେ ଗୋ ଗୋପୀମାନ। ତେଣୁ ରୂପରେଖ ନାହିଁ। ଚନ୍ଦ୍ରର କିରଣ ହଜାରଟା ମାଠିଆ ପାଣି ମାଠିଆ ଭିତରେ ପଡେ, ହଜାରଟା ଜହ୍ନକୁ ଆମେ ଦେଖନ୍ତି। ଗୋଟିଏ ମାଠିଆ ଯଦି ଭାଙ୍ଗିଯାଏ, ସେଇ ପ୍ରତିଛବିଟା ଯାଏ କୁଆଡେ? ଆପେ ଆସିଥିଲା ଜୀବ, ଆପେ ଚଳିଗଲା, ମଥୁରା ସ୍ୱରୂପେ ପିଣ୍ଡ ପଡ଼ିନ ରହିଲା। ଯୋଉଠୁ ଆସିଥିଲା ଜୀବ, ଯେଉଁଠାରୁ ଛାଇ ଆସିଥିଲା, ସେଇ ଜହ୍ନ ଭିତରେ ସେ ମିଶିଯାଏ ଯେମିତି ପ୍ରତିଛବି। ଅନୁରୂପ ଭାବରେ ଆମେ ସମସ୍ତେ ଦିନେ ପରମାତ୍ମାଙ୍କ ସହିତ ମିଳିତ ହେଇଯିବା। ତେଣୁ ଆମକୁ ଘଟକୁ ପରିଷ୍କାର କରିବାକୁ ପଡ଼ିବ। ପାଣି ଯଦି ପରିଷ୍କାର ନାହିଁ, ଶରୀର ଯଦି ପରିଷ୍କାର ନାହିଁ, ଦର୍ପଣ ଯଦି ପରିଷ୍କାର ନାହିଁ, ତାହେଲେ ହବ ନାହିଁ। ପ୍ରତିଛବି ଆପଣ ଦେଖିପାରିବେ ନାହିଁ ଦର୍ପଣରେ। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁରୁ ସୁଧାରି, ବରନଉ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ଗୁରୁଦେବଙ୍କର ପାଦ ପଦ୍ମର ରଜ, ଗୁରୁଦେବଙ୍କର ପାଦ ଧୂଳିରେ ଆମେ ଦର୍ପଣ ଯେତେବେଳେ ମାଜନ୍ତି, ଧୂଳିରେ କିମ୍ବା ସିନ୍ଦୁରରେ ମାଜି ଦିଅନ୍ତି। ଯଦି ମା ମାନେ ଯେତେବେଳେ ଦର୍ପଣକୁ ମାଜନ୍ତି, ଆରସିକି ମାଜନ୍ତି, ଧୂଳି ପକେଇ ଦିଅନ୍ତି, ପାଉଁଶ ପକେଇ ଦିଅନ୍ତି, ନାଇଁ ତ ସିନ୍ଦୁର ପକେଇ ଦିଅନ୍ତି, ଭଲ ଚିକଣ ହେଇଯାଏ। ତାକୁ ତେଲରେ ସାବୁନରେ ଦର୍ପଣକୁ ଆମେ ସଫା କରନ୍ତି ନାହିଁ।
ସେମିତି ଗୁରୁଦେବଙ୍କର ପାଦ ପଦ୍ମ ପୂଜା ପୂର୍ବକ ଗୁରୁଦେବଙ୍କର ପାଦ ରଜରେ ଆମକୁ ମାର୍ଗ ଅନୁସରଣ କରିବାକୁ ପଡ଼ିବ, ପରମ ବ୍ରହ୍ମକୁ ଧ୍ୟାନ କରିବାକୁ ପଡ଼ିବ, ପରମ ବ୍ରହ୍ମକୁ ପାଇବାକୁ ପଡ଼ିବ, ଅଲେଖଙ୍କୁ ଧ୍ୟାନ କରିବାକୁ ପଡ଼ିବ। ନିଜେ ଶକ୍ତିମାନ ହବ। ଶକ୍ତି ଆସିବ କେଉଁଠୁ? ଶକ୍ତିମାନ ସିନା ଶକ୍ତି ଦେବେ। କାଠ ପଥର ପୂଜିଲେ ଶକ୍ତି ମିଳିବ ନାହିଁ। ଗଛ ମାଟି ପବନକୁ ପୂଜିଲେ ଭଗବାନ ମିଳିବେ ନାହିଁ। ମୁଁ ଯଦି ଗୋଟେ ସାଇକେଲକୁ ପୂଜା କରେ, ସେ ମତେ ଦୌଡ଼ି ଦୌଡ଼ି 5 କିଲୋମିଟର ବେଗରେ 3 କିଲୋମିଟର ମତେ ନେଇଯାଇପାରିବ। କିନ୍ତୁ ମୁଁ ଯଦି ଭଗବାନଙ୍କୁ ମନ ଉପରେ ଯିଏ ରାଜା, ସେଇ ମନ ଉପରେ ଯିଏ, ଏକାଦଶ ଇନ୍ଦ୍ରିୟ ଉପରେ ଯିଏ, ଯୋଉ ଆତ୍ମା ରୂପରେ ବିଦ୍ୟମାନ ଅଛନ୍ତି ପରମ ବ୍ରହ୍ମ, ତାଙ୍କର ଯଦି ପୂଜା କରିବି, ଯୁଆଡ଼େ ଚାହିଁବି ମନ ଯାନରେ ସେ ମତେ ନେଇଯିବେ। ତେଣୁ ସେଇ ଅଲେଖ ଗୋସ୍ୱାମୀଙ୍କର ଧ୍ୟାନ କରିବାକୁ ସେ ସମସ୍ତଙ୍କୁ ଗୋଟି ଗୋଟିକି କରି କହିଲେ ଓଡ଼ିଶାର ଲୋକଙ୍କୁ। ଯେତେବେଳେ ନ ମାନିଲେ ସେ ଲୋକ, ଡରେଇବାକୁ ପଡ଼େ। ସାଧୁ ସନ୍ଥ ଡରେଇ ଦେଇ ଯାଇଛନ୍ତି। କହିଲେ ଯାଜପୁରିଆ ଲୋକ ଯେତେବେଳେ ଛାନିଆ ହେଲେ, ଯାଜପୁରିଆ ଲୋକ ଯେତେବେଳେ ଏ କଥାକୁ ଶୁଣିକି ଗ୍ରହଣ କଲେ ନାହିଁ, ଢେଙ୍କାନାଳିଆ ଯେତେବେଳେ ଗ୍ରହଣ କଲେ ନାହିଁ, ଓଡ଼ିଶାର ସୋନପୁରିଆ ଯେତେବେଳେ ଗ୍ରହଣ କଲେ ନାହିଁ, ଡରେଇ ଦେଲେ, ଡରେଇ ଦେଲେ। ତମେ କାହାକୁ ଦେବୀ ବୋଲି କହୁନ, ସେଇ ଦେବୀ କଣ କରିବ ଜାଣିଛୁ? ଡାକ ଦେବ ଦିନେ ବିରଜା ଶକତି ନବକୋଟି ରୂପ ଧରି, ପାପୀଙ୍କ ରକତ ପିଇ ହେବ ତୃପ୍ତ, କରିବେ ହୁକୁମ ଜାରି, କରିବେ ହୁକୁମ ଜାରି। ଜାଣିଛୁ, ବୀରବାଜି ବିରଜା ବୋଲି ଯାହାକୁ କହୁଛୁ, ସେ ଦିନେ ଏମିତି ରଡି ଦବ ଯେ 3 ଫୁଟ କମ୍ପିବ। ହୁକୁମ ଜାରି କରିବ, ଏଇ ବାଟରେ ଯା, ଯଦି ନ ଯିବୁ ରକ୍ତ ପିଇଯିବେ, ରକ୍ତ ପିଇଯିବେ। ତତୋ ଗଚ୍ଛେତ ବୈତରଣୀ ସର୍ବ ପାପ ପ୍ରମୋଚନୀ ବିରଜା ତୀର୍ଥମାସାଦ୍ୟ ବିରାଜତି ତଥା ସତୀ। ପଞ୍ଚୁ ପାଣ୍ଡବ ମାନଙ୍କୁ ଲୋମଶ ମହର୍ଷି ନିର୍ଦ୍ଦେଶ କରି କହୁଛନ୍ତି, ଏ ହେଉଛି ସେଇ ପବିତ୍ର ବିରଜା ଭୂମି, ଯେଉଁ ଭୂମିରେ ତୁମେ ହେ ପାଣ୍ଡବ ମାନେ ତୁମେ ପଦାର୍ପଣ କଲେ ଶଶି ତୁଲ୍ୟ ତମେ ବିଭାସିତ ହେବ। ଦାନ ଧର୍ମ ନ୍ୟାୟ ମାର୍ଗରେ ଚାଲିଲେ ତୁମେ ବୈକୁଣ୍ଠ ପ୍ରାପ୍ତି ହେବ, ସୂର୍ଯ୍ୟ ସମ ଚନ୍ଦ୍ର ସମ ତୁମେ ବିଭାସିତ ହେବ, ତୁମର କୀର୍ତ୍ତି ପ୍ରସାରିତ ହେବ। ଉତ୍କଳେ ନାଭିଦେଶେ ତୁ ବିରଜା କ୍ଷେତ୍ର ମୁଚ୍ୟତେ ବିମଲା ସା ମହାଦେବୀ ଜଗନ୍ନାଥସ୍ତୁ ଭୈରବ। ଏଇ ଯୋଉ କଥା କୁହାଯାଇଛି, ଭୀମ ଭୋଇ ତଥାପି ସେ ବୌଦ୍ଧ ରୂପରେ ତାଙ୍କୁ ଗ୍ରହଣ କରିଛନ୍ତି। ସମୟ ଆସିଛି ଯେତେବେଳେ ସମସ୍ତେ ଲୋକ ଜଗନ୍ନାଥଙ୍କୁ ମାନୁଛନ୍ତି, ସେଇ ଜଗନ୍ନାଥଙ୍କ ଭିତରେ ସେ ଅଲେଖ ବ୍ରହ୍ମକୁ ଦେଖିଛନ୍ତି। ସେ କହିଛନ୍ତି, କଳି ଯୁଗେ କର୍ତ୍ତା ଗତି ମୁକ୍ତି ଦାତା ବୁଦ୍ଧ ରୂପେ ବିଜେ କଲେ, କ୍ରିୟାକର୍ମକୁ କାଟି ଭକତ ମାନଙ୍କୁ ମହାନିତ୍ୟ ଧର୍ମ ଦେଲେ ଯେ କଳି ହୋଇଲାଣି ଶେଷ, ଆଉ ରହିଛି ଅଳ୍ପ ଦିବସ। କଳିଯୁଗ ହେଇଗଲାଣି। ଜଗନ୍ନାଥ ବୌଦ୍ଧ ରୂପରେ, ଅଲେଖ ରୂପରେ ସେ ଆବିର୍ଭୂତ ହେବେ, ଶୂନ୍ୟରେ ଶୂନ୍ୟରେ ଖେଳା କରିବେ। ଭୀମ ଭୋଇ ମଧ୍ୟ ସ୍ୱୀକାର କରିଛନ୍ତି। ଜଗନ୍ନାଥଙ୍କର ମୂର୍ତ୍ତିକୁ, କାଠର ମୂର୍ତ୍ତିକୁ ସେ ବିଶ୍ୱାସ କରିନାହାନ୍ତି, ତାଙ୍କୁ ବୁଦ୍ଧ ମୂର୍ତ୍ତି ଭାବରେ। ବୁଦ୍ଧ କହିଲେ ବୌଦ୍ଧ ଧର୍ମର ବୁଦ୍ଧ, ତଥାଗତ ବୁଦ୍ଧ, ଯିଏ ନେପାଳରେ ଜନ୍ମଗ୍ରହଣ କରିଥିଲେ କପିଳବାସ୍ତୁରେ, ସେ ନୁହନ୍ତି। ବୁଦ୍ଧ ଶବ୍ଦର ଅର୍ଥ ହେଉଛି ଜ୍ଞାନୀ। ଜ୍ଞାନ ହେଉଛି ସବୁଠାରୁ ପତଳା। ପ୍ରତ୍ୟେକ ବ୍ୟକ୍ତି ଜ୍ଞାନୀ ହେବେ। ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ଜ୍ଞାନୀ ହେବେ, ଏ ସୃଷ୍ଟିରେ ଜ୍ଞାନର ରାଜ୍ୟ ପ୍ରସାରିତ ହେବ, ପ୍ରଭାବିତ ହେବ। ସମସ୍ତ ଲୋକ ଜ୍ଞାନୀ ହେବେ। ତମେ ଯାହାକୁ ଡାକୁଛ ଡାକ, କିନ୍ତୁ ତାଙ୍କୁ ଆମେ ରୂପରେ ରଖିପାରିବା ନାହିଁ। ଅପାଣି ପାଦୋ ଯବନ ଗୃହୀତା ପଶ୍ୟତ ଚକ୍ଷୁଷ ଶ୍ରୋତ୍ୟ କର୍ଣ୍ଣ ସବେତି ବେଦ୍ୟಂ ନ ତସ୍ୟାସ୍ତି ବେତା ତମାହୁରଗ୍ର୍ୟಂ ପୁରୁଷ ମହାନ୍ତ। ସେ ହେଉଛନ୍ତି ପୁରୁଷୋତ୍ତମ, ସେ ହେଉଛନ୍ତି ପୁରୁଷ ମହାନ୍ତ, ସେ ହେଉଛନ୍ତି ଶ୍ରେଷ୍ଠ, ସେ ହେଉଛନ୍ତି ପରମାତ୍ମା। ତେଣୁ ପରମାତ୍ମାଙ୍କର ତାଙ୍କର ପାଦ ନାହିଁ, ହାତ ନାହିଁ, ପାଦ ନାହିଁ, ପାଣି ନାହିଁ। ବିଶ୍ୱ ବ୍ରହ୍ମାଣ୍ଡ ବୁଲଇ, ବିଶ୍ୱ ବ୍ରହ୍ମାଣ୍ଡ ଧରଇ। ତାଙ୍କର ଆଖି ନାହିଁ, ଅଥଚ ବିଶ୍ୱ ବ୍ରହ୍ମାଣ୍ଡରେ କିଏ କେଉଁଠି କଣ କରୁଛି, ତାଙ୍କ ଆଖିର ସିସି କ୍ୟାମେରା ସବୁ ସେ ଦେଖୁଛି, ସବୁ ସେ ନୋଟ କରି ନେଉଛି, ସବୁ ସେ ଫଟୋ ଉଠେଇକି ରଖିଛି। ଯେତେବେଳେ ଚାହିଁବେ ସେ ଫୁଟେଜ କାଢିକି ଦେଖିଦେବେ। ବାବା, ଅମୁକ ଦିନ ପ୍ରବଚନକୁ ଯାଇଥିଲୁ ପିଙ୍ଗୁଆ ଗ୍ରାମକୁ, ସେଠି ବସିଥିଲୁ, ନା ଜଣକୁ ଗୋଇଠାଟେ ମାରିଦେଇ ପଳେଇ ଆସିଲୁ? ଦେଖ ତୋ ଫଟୋ ଦେଖ। ହଁ ଆଜ୍ଞା, ମାରିଛି, ମୋର ଭୁଲ ହେଇଗଲା, ମତେ ଦଣ୍ଡ କଣ ଦେବେ? କଣ ଦଣ୍ଡ? ଏଇ ଦଣ୍ଡ ରଖିଥିଲି, ସେ ଦଣ୍ଡ ଭୋଗିବୁ? ହଁ, ଭୋଗିବୁ। ତେଣୁ ଏଇ ହେଉଛି ମହିମା ପ୍ରଚାରିତ ଧର୍ମ। ଏଇ ହେଉଛି ଆମର ଭୀମ ଭୋଇ, ଓଡ଼ିଶାର ଜଣେ ସନ୍ଥ ପ୍ରବକ୍ତା, ଯାହାଙ୍କର ଆଖି ନଥିଲା। ପିଲାଟି ବେଳୁ ଅନ୍ଧ ବୋଲି ସମସ୍ତେ କହନ୍ତି। ଜ୍ଞାନର ଆଖି ଥିଲା, କିନ୍ତୁ ସେ ଗୁରୁ ପ୍ରଦତ୍ତ ଜ୍ଞାନ ଚକ୍ଷୁରେ ସେ ଜଗତକୁ ଦେଖୁଥିଲେ, ଶୁଣୁଥିଲେ ଗୁରୁ ପ୍ରଦତ୍ତ କାନରେ। ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖି ସେ ଏ ସମାଜକୁ ସଜାଡ଼ିବାକୁ ଚେଷ୍ଟା କରିଛନ୍ତି ଏବଂ ଶେଷରେ ସେ କହିଲେ ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।